ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ। ବ୍ରହ୍ମପୁର ବିଏମ୍ସି କାର୍ଯ୍ୟାଳୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ ନିଗମ କମିଶନରଙ୍କ ଉପସ୍ଥିତିରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମହାନଗର ନିଗମ ଅଞ୍ଚଳରେ ସୌନ୍ଦର୍ଯ୍ୟକରଣ ନିମନ୍ତେ 38 କୋଟି ଟଙ୍କାର ଏକ ଅଟକଳକୁ ମଞ୍ଜୁର କରାଯାଇଛି। ଏଥିରେ ବ୍ରହ୍ମପୁର ସହରରେ ଥିବା ଓପନ୍ ସ୍ପେସ୍ଗୁଡ଼ିକ ସୌନ୍ଦର୍ଯ୍ୟକରଣ, ରାମଲିଙ୍ଗମ ପୋଖରୀ ପରି ସହରରେ ଥିବା ଅନ୍ୟ ପୋଖରୀଗୁଡ଼ିକର ସୌନ୍ଦର୍ଯ୍ୟକରଣ ଉପରେ ଆଲୋଚନା କରାଗଲା ଏବଂ ଯେଉଁମାନେ ଆବର୍ଜନା ରୋଡ୍ ଉପରେ ପକାଉଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇ ସେହି ରାଶିରେ ହିଁ ତାଙ୍କୁ ଡଷ୍ଟବିନ୍ ପ୍ରଦାନ କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ରୋଡ୍, ଡ୍ରେନ୍, ପାର୍କ, ମାଛ ମାର୍କେଟ ସୌନ୍ଦର୍ଯ୍ୟକରଣ କରି ସ୍ମାର୍ଟ ସିଟି ନିମନ୍ତେ ଏହି ଅର୍ଥ ସ୍ଥିର କରାଯାଇଛି ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର।
ସେଠି ଏ ପଟାରେ ଅନାଥରାଇଜ ଗୋଟେ ଦୁଇଟା ଠେଲା ଅଛି, ତାଙ୍କୁ ବାହାର କର, ଠିକ है।
ଆଜି କର୍ପୋରେସନ ମିଟିଂ ହେଇଥିଲା। ସମ୍ମାନୀୟ ଜିଲ୍ଲାପାଳ କମ୍ ଆଡମିନିଷ୍ଟ୍ରେଟର ଏବଂ ଏମଏଲଏ ସାର୍ ଯୋଗ ଦେଇଥିଲେ। ବିଭିନ୍ନ ଆମର ସବୁ ଅଫିସିଆଲ୍ସ ମଧ୍ୟ ଥିଲେ। ତ ତା ଭିତରେ ବ୍ରହ୍ମପୁର ପାଇଁ ଡିଫରେଣ୍ଟ ନୂଆ ରୋଡ୍ସ ଏବଂ ଏକ୍ଜିଷ୍ଟିଂ ରୋଡର ରିପେୟାର ମେଣ୍ଟେନାନ୍ସ ପାଇଁ ନିଷ୍ପତ୍ତି ନିଆହେଇଛି। ତା ସାଙ୍ଗରେ ଡ୍ରେନ୍ ପ୍ରୋଜେକ୍ଟ, ଯେଠି କଲଭର୍ଟ ଦରକାର ସେଠି କଲଭର୍ଟ, ରୋଡ ସାଇଡ୍ ବ୍ୟୁଟିଫିକେସନ। ଆମର ବ୍ରହ୍ମପୁର ଭିତରେ ଟୋଟାଲ 42 ୱାଟର ବଡିଜ୍ ଅଛି। ତା ଭିତରେ 13 ୱାଟର ବଡିଜକୁ ବିଶେଷ କରି ଡେଭଲପମେଣ୍ଟ ପାଇଁ ନିଆଯାଇଛି। ତା ସାଙ୍ଗରେ ଜାଗା ମିଶନ ଅନ୍ତର୍ଗତ ବିଭିନ୍ନ ପ୍ରୋଜେକ୍ଟସ୍ ମଧ୍ୟ ଟେକଅପ୍ କରାଯାଇଛି। ତା ସାଙ୍ଗେ ସାଙ୍ଗେ ମଡର୍ଣ୍ଣ ଭେଜିଟେବଲ ମାର୍କେଟ ଆମର ଏମକେସିଜି ସାମ୍ନାରେ କରାଯିବ, ମାର୍କେଟ ୟାର୍ଡ ହିସାବରେ ତାକୁ ଡେଭଲପ୍ କରାଯିବ, ସେଇଟା ମଧ୍ୟ ନିଷ୍ପତ୍ତି ହେଇଛି। ତା ସାଙ୍ଗରେ ଆମର ସେଠି ଅଲରେଡ଼ି ହାଇଜେନିକ୍ ଫିଶ୍ ମାର୍କେଟ ଚାଲିଛି, ତ ସେ ଫିଶ୍ ମାର୍କେଟ ବ୍ୟାକ୍ ସାଇଡ୍ରେ ନନଭେଜ୍ ମାର୍କେଟ ମଧ୍ୟ ଟେକଅପ୍ କରିବାର ନିଷ୍ପତ୍ତି ନିଆଯାଇଛି। ତା ସାଙ୍ଗେ ସାଙ୍ଗେ ପିକଲ ପ୍ରଡକ୍ସନ ୟୁନିଟ୍ ଗୋଟେ ଟେକଅପ୍ କରାଯିବ। ଦେନ୍ ପଲି ହାଉସ୍ ଗୋଟେ ଆମର ମହୁଡ଼ା ଯେଠି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ହେଉଛି, ସେଠି ଗୋଟେ ପଲି ହାଉସ୍ ମଧ୍ୟ ଟେକଅପ୍ କରାଯିବ। ତା ସାଙ୍ଗେ ସାଙ୍ଗେ ଯେଠି ଟଏଲେଟ୍ର ରିକ୍ୱାରମେଣ୍ଟ ଅଛି, ସେଠି ଟଏଲେଟ୍ ମଧ୍ୟ ଟେକଅପ୍ କରିବା ପାଇଁ ଫଣ୍ଡ ପ୍ଲେସ୍ କରାଯାଇଛି। ୟୁରିନାଲ୍ସର ଟାଉନ୍ ଭିତରେ ବହୁତ ରିକ୍ୱାରମେଣ୍ଟ ଥାଉଛି, ସେଇ ହିସାବରେ 18 ୟୁରିନାଲ୍ସ ପାଇଁ ଫଣ୍ଡ ମଧ୍ୟ ରଖାଯାଇଛି। ବିଭିନ୍ନ ସ୍ପୋର୍ଟସ୍ ଆକ୍ଟିଭିଟି ପାଇଁ ଚାରିଟା ଡବଲ ବ୍ୟାଡମିଣ୍ଟନ କୋର୍ଟର ଇନଡୋର ପ୍ରୋଜେକ୍ଟସ୍ ରଖାଯାଇଛି। ତା ସାଙ୍ଗେ ସାଙ୍ଗେ ଚାରିଟା ଭଲିବଲ କୋର୍ଟ ମଧ୍ୟ ରଖାଯାଇଛି। ତ ଇଏ ଡିଫରେଣ୍ଟ ପ୍ରୋଜେକ୍ଟ ମିଶିକି ଟୋଟାଲ ଆରାଉଣ୍ଡ 38 କ୍ରୋର୍ସର ପ୍ରୋଜେକ୍ଟସ୍ ଆଜି କର୍ପୋରେସନ ମିଟିଂରେ ନିଷ୍ପତ୍ତି ନିଆଯାଇଛି।
ଆଜି କର୍ପୋରେସନ ମିଟିଂ ସମ୍ପନ୍ନ ହେଇଛି। ପାଖାପାଖି 38 କରୋଡ଼ର ଉନ୍ନୟନମୂଳକ ପ୍ରୋଗ୍ରାମର ଆଜି ନିଷ୍ପତ୍ତି ନିଆଯାଇଛି। ୟା ଭିତରେ ରୋଡ଼, ଡ୍ରେନ୍, ସ୍ମାର୍ଟ କ୍ରିମେଟୋରିୟମ, ପାର୍କ ୟାକୁ ନେଇକି, ତାପରେ ଛୋଟ ଛୋଟ ସ୍ମଲ୍ ରୋଡ଼ ସାଇଡ଼୍ ଏରିଆ ଡେଭଲପମେଣ୍ଟ ଏଭଳିଆ ଅଛି। ଏକ ବିସ୍ତୃତ ଡିସ୍କସନ୍ ହେଲା ଆମର fish market, then vegetable market, non veg ମାର୍କେଟକୁ ନେଇକି ବି और ଯେତିକି ଓପନ୍ ସ୍ପେସ୍ ଡେଭଲପମେଣ୍ଟ ପାଇଁ ବି ଗୋଟେ ନିଷ୍ପତ୍ତି ନିଆଯାଇଛି। ତ ଏକ ବିଭିନ୍ନ ବ୍ରହ୍ମପୁରକୁ ଏକ ସ୍ମାର୍ଟ ସିଟି କରିବା ପାଇଁ ଏ ବ୍ରହ୍ମପୁରକୁ ନିଷ୍ପତ୍ତି ନିଆଯାଇଛି। और ଆଗାମୀ ଦିନରେ ବି ମାନେ ଆପଣ ଜାଣିଛନ୍ତି କି ଯେମିତି ରାମଲିଙ୍ଗମ ହେଲା ବା ସବୁ ୱାଟର ବଡ଼ିଜ୍ର ବି ଡେଭଲପମେଣ୍ଟ ପାଇଁ ପଦକ୍ଷେପ ନିଆଯାଇଛି। ତ ଏ ସବୁ ଆଜି ଡିଟେଲରେ ଆଲୋଚନା ହେଇଛି।
ରେଶମ ସହରକୁ ସବୁଜ ସୁନ୍ଦର କରିବା ଲକ୍ଷ୍ୟରେ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ମାର୍ଚ୍ଚ ସୁଦ୍ଧା ଶେଷ କରିବା ପାଇଁ ସ୍ଥିର କରାଯାଇଛି ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା।
ବ୍ରହ୍ମପୁର ସହରକୁ କିଭଳି ସ୍ମାର୍ଟ ସିଟି ଭାବେ ପରିଗଣିତ କରାଯିବ, ସେଥିପାଇଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି। ଏବଂ ବିଶେଷ ଭାବେ ବର୍ତ୍ତମାନ ଯେଉଁ ରାସ୍ତା ଗୁଡ଼ିକ ଖରାପ ହେଇଯାଇଥିଲା, ଏଲ୍ଏନ୍ଟି ଯେଉଁ ପାଇପ୍ ଲାଇନ୍ ବିଛେଇବାରେ, ତାର ପେଚ୍ ୱାର୍କ ଚାଲିଛି। ଏବଂ ନୂତନ ଭାବେ ଗୁଡ଼ାଏ ରାସ୍ତା, ବର୍ତ୍ତମାନ ଯେଉଁ ମେନ୍ ରାସ୍ତା ଛାଡ଼ିଲା ପରେ ଏନ୍ଏଚ୍କୁ ଯେଉଁ ମୁଖ୍ୟ ରାସ୍ତା ରହିଛି ଆପଣଙ୍କର ଜନ୍ନା ହସ୍ପିଟାଲ ଟୁ ଷ୍ଟେଟ୍ ବ୍ୟାଙ୍କ ଛକ ଯାଏ ଏବଂ ଆପଣଙ୍କ ଗାନ୍ଧୀନଗର ଯେଉଁ ରୋଡ଼ ରହିଛି ମ୍ୟୁନିସିପାଲିଟି ଅଧୀନରେ, ଏଭଳି ମ୍ୟୁନିସିପାଲିଟି ଅଧୀନରେ ଥିବା ସବୁ ମୁଖ୍ୟ ମୁଖ୍ୟ ରାସ୍ତାକୁ ମଧ୍ୟ ବର୍ତ୍ତମାନ ତିଆରି କରାଯିବ। ତାକୁ ମଧ୍ୟ ଟେଣ୍ଡର ହେଇଛି ଏବଂ 40 କୋଟି ଟଙ୍କା ବର୍ତ୍ତମାନ ଟେଣ୍ଡର ବାହାରିଛି। ରୋଡ଼, ଡ୍ରେନ୍ ଏବଂ କିଛି ବ୍ୟୁଟିଫିକେସନ୍ ଏବଂ କିଛି ପାର୍କର ମଧ୍ୟ, ଛୋଟ ଛୋଟ ପାର୍କ ବ୍ୟୁଟିଫିକେସନ୍ ହେବ। ଏବଂ ସବୁ ଖେଳ ପଡ଼ିଆରେ ଆପଣମାନଙ୍କର ଓପେନ୍ ଜିମ୍ ଲାଗିବ। ଯେମିତିକି ମେଡ଼ିକାଲ ପଡ଼ିଆ ରହିଛି, ଆପଣଙ୍କର ଖଲିକୋଟ କଲେଜ ପଡ଼ିଆ ରହିଛି, ସେ ଚାରିପାଖରେ ଆପଣମାନଙ୍କର ଓପେନ୍ ଜିମ୍ ଲାଗିବ। କେସି ସ୍କୁଲ ପଡ଼ିଆରେ ମଧ୍ୟ ଓପେନ୍ ଜିମ୍ ଲାଗିବ। ଏଭଳି ବ୍ରହ୍ମପୁର ସହରର ପାଖାପାଖି ଚାରିଟି ଇନଡୋର୍ ଷ୍ଟାଡ଼ିୟମ୍ କରିବାର ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁଠି ଆପଣଙ୍କର ଖାଲି ଜାଗା ଅଛି, ସେଠି ଇନଡୋର୍ ବ୍ୟାଡ଼ମିଣ୍ଟନ କୋର୍ଟ ଏବଂ ତା ସହିତ ଜିମ୍।
ଏବଂ ତା ସହିତ ଯେଉଁଠି ଆଉ ଖୋଲା ଜାଗା ବି ରହିଛି, ସେଠି ଭଲିବଲ କୋର୍ଟ ମଧ୍ୟ କରାଯିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ମଡେଲ ମାର୍କେଟ ପାଇଁ କ'ଣ ନିଷ୍ପତ୍ତି ହେଇଛି ଆଜି? ଫିସ୍ ମାର୍କେଟ ଆଉ ପରିବା ବଜାର।
ଆପଣଙ୍କର ଭେଣ୍ଡିଂ ଜୋନ୍ରେ ଯେଉଁଟା ବର୍ତ୍ତମାନ ରହିଛି ଜନ୍ମାଷ୍ଟମୀ ଆମର ମେଡ଼ିକାଲ ସାମ୍ନାରେ, ସେଇଠି ଫିସ୍ ମାର୍କେଟ ବର୍ତ୍ତମାନ ତିଆରି ଚାଲୁଛି। ଫିସ୍ ମାର୍କେଟ ହେବା ପରେ ଗୋଟିଏ ପଟେ ଆପଣଙ୍କର ପରିବା ମାର୍କେଟ ଏବଂ ଗୋଟେ ପଟେ ଆପଣଙ୍କର ଆମିଷ ମାର୍କେଟ, ଏ ଦୁଇଟି ଯାକ ସ୍ଥାପନ କରାଯିବ, ଯେଉଁଟାକି ଏଇଟା ଗୋଟେ ମଡ଼େଲ ମାର୍କେଟ ଭେଣ୍ଡିଂ ଜୋନ୍ ହିସାବରେ ବ୍ୟବହାର କରାଯାଇପାରିବ। ବରଙ୍ଗ ଷ୍ଟାଡ଼ିୟମ୍ 10 ମାସ ବିଳମ୍ବ ହେଲା ଆମର କରୋନା ପାଇଁ। ବର୍ତ୍ତମାନ କାର୍ଯ୍ୟ ଲାଗିଛି। ଯେଉଁ ଧାର୍ଯ୍ୟ ପିରିୟଡ଼ ଥିଲା, ସେ ଧାର୍ଯ୍ୟ ପିରିୟଡ଼ ଆପଣ 10 ମାସ ମିଶାଇ ଦିଅନ୍ତୁ, ସେ ଧାର୍ଯ୍ୟ ପିରିୟଡ଼ ଭିତରେ ସମ୍ପୂର୍ଣ୍ଣ ହେବ।
ତ ବ୍ରହ୍ମପୁର ଆଉ ବେରହମପୁର ତ ଦୁଇଟା ତ ଭାଷା।
ହଁ, ସେ କଥା ବି ନିଷ୍ପତ୍ତି ହେଇଛି। ଇଂରାଜୀରେ, ଆମର ଓଡ଼ିଆରେ ହେଇସାରିଥିଲା, କିନ୍ତୁ ଇଂରାଜୀରେ ହେଇନଥିଲା। ଇଂରାଜୀରେ ମଧ୍ୟ ବର୍ତ୍ତମାନ ସବୁ ପରିବର୍ତ୍ତନ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ବ୍ରହ୍ମପୁରରେ ଆଜି ବିଭିନ୍ନ ଦଳ ଓ ସଂଘ ପକ୍ଷରୁ ନେତାଜୀଙ୍କ 125ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅମର ଆତ୍ମା ଓ ତାଙ୍କ ନିସ୍ୱାର୍ଥପର ସେବା, ଦେଶ ପ୍ରତି ବଳିଦାନକୁ ମନେ ରଖିବା ପାଇଁ ସାରା ଭାରତବର୍ଷରେ 23 ଜାନୁଆରୀକୁ ନେତାଜୀଙ୍କ ଜୟନ୍ତୀ ଭାବେ ପାଳନ କରାଯାଉଛି। ଏହି ଅବସରରେ ଆଜି ବ୍ରହ୍ମପୁର ବିଜେଡି ଦଳ ପକ୍ଷରୁ ଏହି ଜୟନ୍ତୀକୁ ପରାକ୍ରମ ଦିବସ ରୂପେ ପାଳନ କରିବା ସହ ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକଠାରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସମେତ ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମହିଳା ବିଜେଡି ପ୍ରମୁଖ ଉପସ୍ଥିତ ରହି ଦେଶ ପାଇଁ ବଳିଦାନ ଦେଇଥିବା ମହାପୁରୁଷ ନେତାଜୀ ସୁଭାଷ ବୋଷଙ୍କ ସ୍ଲୋଗାନ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ବୋଲି ନାରା ଦେଇ ଆଜିର ଯୁବପିଢ଼ିଙ୍କୁ ଆଗକୁ ବଢ଼ିବାକୁ ସାହସ ଦେଇଥିବା କଥାକୁ ପୁନରାବୃତ୍ତି କରିଥିଲେ। ସେହିପରି ଆଜି ବ୍ରହ୍ମପୁରରେ ବିଭିନ୍ନ ଦଳ ଏବଂ ସଂଗଠନ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଉକ୍ତ ସ୍ଥାନରେ ବିଭିନ୍ନ ଦଳ ପକ୍ଷରୁ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନେତାଜୀଙ୍କ କୀର୍ତ୍ତି ଓ ଜୀବନୀ ଉପରେ ଗୁଣଗାନ କରିଥିଲେ।
ଆଜି ବିଜୁ ଯୁବ ଜନତା ଦଳ ତରଫରୁ ମାଲ୍ୟାର୍ପଣର ବ୍ୟବସ୍ଥା କରାଯାଇଛି। ଏହା ପୂର୍ବରୁ ମଧ୍ୟ ମହିଳା ସଭାନେତ୍ରୀ ଏବଂ ନେତୃତ୍ୱରେ ଆମେ ସମସ୍ତେ, ଏମ୍ପି ଏବଂ ଅନ୍ୟ ସମସ୍ତେ, ଆମର ସେମାନେ ସମସ୍ତେ ଏଠି ମାଲ୍ୟାର୍ପଣ ବି କରିଛୁ। ଏବଂ ଆଜି ହେଉଛି ଆମର ବୀରପୁତ୍ର, ଯିଏକି ଓଡ଼ିଶାର ଗର୍ବ ଗୌରବ କୁହାଯାଉଛି, ଯାହାଙ୍କ ଜନ୍ମ ଆଜି ଓଡ଼ିଶାରେ ହେଇଥିଲା ବୋଲି ଆମେ ସମସ୍ତେ ସେଥିପାଇଁ ଗର୍ବିତ। ଆଜି ସେଇ ମହାପୁରୁଷଙ୍କର ଜନ୍ମତିଥିରେ ଆମେ ସମସ୍ତେ ତାଙ୍କୁ ମାଲ୍ୟାର୍ପଣ କରି ସ୍ମରଣ କରିବା।
ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଦିବସ ଅବସରରେ ଆମେ ସମସ୍ତେ ଆସି ଆଜି ତାଙ୍କର ମାଲ୍ୟାର୍ପଣ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ ତାଙ୍କୁ ଆମେ ସମସ୍ତେ ଏ ଦେଶର ସେ ଜଣେ ଆଦର୍ଶ ବ୍ୟକ୍ତି ଏବଂ ତାଙ୍କ ଆଦର୍ଶରେ ଯେଉଁ ଭାରତ, ଯଦି ବା ଭାରତ ଅହିଂସା ନୀତିରେ ମୁକ୍ତି ପାଇଛି, ବ୍ରିଟିଶ ରାଜତ୍ୱରୁ ମୁକ୍ତି ପାଇଛି, ତଥାପି ତାଙ୍କର ଅବଦାନ ବହୁତ ଥିଲା। ସିଏ ସେ ସମୟରେ ମଧ୍ୟ ନିଜର ସ୍ୱାର୍ଥ ତ୍ୟାଗ କରିକି ଦେଶ ସେବାକୁ ଲାଗିଥିଲେ। ନହେଲେ ସେ ଚାହିଁଥିଲେ ଜଣେ ଆଇଏଏସ୍ ଅଫିସର ହେଇପାରିଥାନ୍ତେ, କିନ୍ତୁ ଦେଶ ତ୍ୟାଗ ଯେ ପାଠ ପଢ଼ିବାର ଅର୍ଥ ଚାକିରି ନୁହେଁ, ପାଠ ପଢ଼ିବାର ଅର୍ଥ ନିଜର ନିଜ ଦେଶ ପାଇଁ ବି କିଛି କରିବାର ଯେଉଁ ଇଏ ଜଜବାତ ଅଛି, ସେ କଥାକୁ ନେତାଜୀ ଜଣାଇ ଦେଇଥିଲେ। ଏବଂ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି, ଏହାର ଅର୍ଥ ସେ ସମ୍ପୂର୍ଣ୍ଣ ରୂପେ ଡେଡିକେଟେଡ୍ ଥିଲେ ଭାରତ ପାଇଁ। ସେଥିପାଇଁ ସେ ସବୁ
ଓଡ଼ିଶା ମାଟିର ଦୁଇ ବୀରପୁତ୍ର, ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଇଙ୍କ ଜନ୍ମ ଜୟନ୍ତୀ ଅବସରରେ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କ ବାଲୁକା କଳା ସେନ୍ ଆନିମେସନ ମାଧ୍ୟମରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ଅଖିଳ ଭାରତୀୟ ମାରୁଆଡ଼ି ମହିଳା ସମିତି ତରଫରୁ ଛୋଟ ଛୋଟ ବିଭିନ୍ନ ସ୍କୁଲ ପିଲାକୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବାଲୁକା ଶିଳ୍ପୀ ସତ୍ୟ ମହାରଣା ବିଚାରପତି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି ପ୍ରତିଯୋଗିତାକୁ ମହିଳା ମାରୁଆଡ଼ି ସଂଘର ସଭାପତି ରୁବି ଖେମନି ଆୟୋଜନ କରିଥିଲେ। ସ୍ମୃତି ରଞ୍ଜନ ଲେଙ୍କାଙ୍କ କୁଶ ପୁତଳିକା ଦାହ କଲା ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ। ଅଡ଼ିଓ କ୍ଲିପ୍କୁ ନେଇ କଂଗ୍ରେସ ମଧ୍ୟରେ ଦେଖାଦେଇଛି ବିବାଦ, ଯାହା ଓଡ଼ିଶା ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଙ୍କା ସେହି ବିବାଦରେ ଛନ୍ଦି ହୋଇଛନ୍ତି, ଯାହାକୁ ବିରୋଧ କରିଛି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ। ଆଜି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ରାଜ୍ୟ ସଭାପତି ସ୍ମୃତି ରଞ୍ଜନ ଲେଙ୍କା ଗଞ୍ଜାମ ଜିଲ୍ଲାକୁ ଦୁଇ ଭାଗ କରି ଜିଲ୍ଲା ଯୁବ କଂଗ୍ରେସକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ବିରୋଧ କରି ଗଞ୍ଜାମ ଯୁବ କଂଗ୍ରେସ ପକ୍ଷରୁ ସ୍ମୃତିକ କୁଶପୁତ୍ତଳିକା ଦାହ କରିବା ସହ ପଦବୀ ବହିଷ୍କାର ଦାବି କଲା ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ। ବିନା ଇଲେକ୍ସନରେ ସେ କିପରି ସିଲେକ୍ସନ ହେଲେ ବୋଲି ଗଞ୍ଜାମ ଜିଲ୍ଲା କଂଗ୍ରେସ ଯୁବ ସଭାପତି ସିଦ୍ଧାନ୍ତ ସାହୁ ପ୍ରଶ୍ନ କରିଥିଲେ। ଏଥିରେ ଶ୍ରୀନାଥ ପାତ୍ର, ସୁଶାନ୍ତ ମାଲିକ, ପ୍ରେମ ସାହୁ, ଦେବାଶିଷ ମହାନ୍ତିଙ୍କ ସମେତ ବହୁ ଯୁବ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଚରିତ୍ରହୀନ ସ୍ମୃତି ଲେଙ୍କା ହାୟ ଚରିତ୍ର।
ବଡ଼ବଜାର ଥାନା ପୋଲିସ ପକ୍ଷରୁ ସ୍ଥାନୀୟ ଆସ୍କା ରୋଡ ଅଞ୍ଚଳର ନକଲି ପୁଡ଼ିଆ ଗୋଦାମ ଉପରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଏଥିରେ ବହୁ ପରିମାଣର ନକଲି ପୁଡ଼ିଆ ଜବତ ହେବା ସହ 10ରୁ ଉର୍ଦ୍ଧ୍ୱ ମେସିନ୍ ଜବତ ହୋଇଥିବା ସୂଚନା ମିଳିଛି। ଏଥିରେ ପୋଲିସ ହାଉସିଂ ବୋର୍ଡ କଲୋନୀର ଇ ରାଜେଶ୍ୱରୀ ପାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି। ବ୍ରହ୍ମପୁର ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।